ସମସ୍ତଙ୍କୁ ମୋର ନମସ୍କାର। ପାୱାର କଟ୍କୁ ନେଇକରି ସମଗ୍ର ରାଜ୍ୟ ହୁଲସ୍ଥୁଲ ହେଉଛି। ଦୀର୍ଘ 3-4 ମାସ ହେବ ରାଜ୍ୟରେ ମନ ଇଚ୍ଛା ଲାଇନ୍ କଟା ହେଉଛି, ଲୋକେ ଗରମରେ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ବାଧିତ ହେଉଛି ଏବଂ ଏଇ ଭିତରେ ଭାରତୀୟ ଜନତା ପାର୍ଟି ଡାକରା ଦେଇଛି ସମସ୍ତ ନିର୍ବାଚନ ମଣ୍ଡଳୀରେ, ସମସ୍ତ ଡିସ୍କମ୍ ଅଫିସ ସାମ୍ନାରେ, ରାଜ୍ୟ ସରକାରଙ୍କର ସମସ୍ତ ବିଜୁଳି ବିଭାଗର ଅଫିସ ସାମ୍ନାରେ ବିକ୍ଷୋଭ, ପ୍ରତିବାଦ, ଧାରଣାର ଏବଂ 2 ଦିନ ହେବ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ତୃତୀୟ ଦିନ ମଧ୍ୟ ଅନେକ ଜାଗାରେ ଧାରଣା ଚାଲିଛି। ବିଜୁଳି ଗୋଟେ ଆବଶ୍ୟକ ଜିନିଷ ଏବଂ ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ରହିଛି, ସେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଯାହା ଉପରେ ରାଜ୍ୟ ସରକାର ବି ବେଳେବେଳେ ବହୁତ ଛାତି ଠୋକିକିରି ଲୋକଙ୍କର କେମିତି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସରେ ସୁବିଧା କରିପାରିଛନ୍ତି, ପିଇବା ପାଣି, ରାସ୍ତା, ମୁଣ୍ଡ ଉପରେ ଛାତ, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସବୁକୁ ନେଇକିରି ରାଜ୍ୟ ସରକାର ବିଗତ ଦିନରେ ବହୁତ ଡିଣ୍ଡିମ ପିଟିଛନ୍ତି, ନିଜର ବହୁତ ପ୍ରଶଂସା କରିଛନ୍ତି। କିନ୍ତୁ ସେଇ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଭିତରୁ ଗୋଟେ ଗୋଲ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଏ, ଅବିରତ ବିଜୁଳି ଯୋଗାଣ ଲୋକମାନଙ୍କ ପାଇଁ, ସେଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି, ମୁହଁ ମାଡ଼ିକି ପଡ଼ିଛନ୍ତି। ଏତେ ଭୟଙ୍କର ଏଠି ପାୱାର କଟ୍ର ସ୍ଥିତି ଯେ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ସଭାରେ ମଧ୍ୟ ପାୱାର କଟ୍ରୁ ବଞ୍ଚିତ ରହିପାରିଲେନି ଲୋକମାନେ। ସେଠି ମଧ୍ୟ ପାୱାର କଟ୍ ହେଲା ଏବଂ ସମ୍ପୂର୍ଣ୍ଣ ଦେଶରେ ଓଡ଼ିଶାବାସୀଙ୍କୁ ଲଜ୍ଜିତ ହେବାକୁ ପଡ଼ିଲା। ଯେଉଁ ରାଜ୍ୟର ବାସିନ୍ଦା, ଯେଉଁ ରାଜ୍ୟର ନାଗରିକ ପ୍ରଥମରେ ଥିଲେ ଦ୍ରୌପଦୀ ମୁର୍ମୁ, ସେଇ ରାଜ୍ୟରେ ହିଁ ତାଙ୍କୁ ଲାଇନ୍ କାଟ୍ର ସମ୍ମୁଖୀନ ହେବାକୁ ପଡ଼ିଲା। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ତାଙ୍କ ନିଜ ମନ୍ତ୍ରୀଙ୍କ ସଭାରେ ବି ଲାଇନ୍ କଟୁଛି। କିନ୍ତୁ ଗତକାଲି ଯେଉଁ ଘଟଣା ଘଟିଲା, ଗୋଟେ ଇଣ୍ଟର କଣ୍ଟିନେଣ୍ଟାଲ ଫୁଟବଲ ମ୍ୟାଚ୍, ଯୋଉଠି ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସ୍ପୋର୍ଟସ ହବ୍ କରିବା ପାଇଁକି ପ୍ରଚେଷ୍ଟା କରୁଛନ୍ତି ବୋଲି ସ୍ପୋର୍ଟସକୁ ଭଲ ପାଉଥିବା ଜଣେ ବ୍ୟକ୍ତିତ୍ୱ ଏଭଳି ଗୋଟେ ତାଙ୍କର ଇମେଜ ସୃଷ୍ଟି କରିବା ପାଇଁକି ଚେଷ୍ଟା ଚାଲିଛି, ସେଠି ସେ ବଡ଼ ଇଣ୍ଟରନ୍ୟାସନାଲ ଇଣ୍ଟରକଣ୍ଟିନେଣ୍ଟାଲ ଖେଳ ଭିତରେ ଭାରତ ଏବଂ ଲେବାନନ ଖେଳ ମଝିରେ କଳିଙ୍ଗ ଷ୍ଟାଡିୟମରେ ବାରମ୍ବାର ଲାଇନ୍ କଟିଲା। ଡ୍ରେସିଂ ରୁମ୍ ଅନ୍ଧାର ଥିଲା, ଖେଳ ମଝିରେ ଅନ୍ଧାର ଥିଲା, ଖେଳାଳିମାନେ ଅନ୍ଧାରରେ ଖାଇଲେ, ଅନ୍ଧାରରେ ବସିଲେ। ଏ କଥା ଆମକୁ ଲଜ୍ଜିତ ବି କରିଛି, ବହୁତ ବ୍ୟଥିତ ବି କରିଛି ଯେ ସରକାର କେବେ ସୁଧୁରିବେ। ଓଡ଼ିଶା ଗୋଟେ ପାୱାର ସରପ୍ଲସ୍ ଷ୍ଟେଟ୍ ବୋଲି ରାଜ୍ୟ ସରକାର ବାରମ୍ବାର କହି ଆସୁଛନ୍ତି, କିନ୍ତୁ proof of the pudding is in the eating. କେବଳ କହିଲେ ହେବ ନାହିଁ, କାମରେ ବି କରିକି ଦେଖେଇବାକୁ ପଡେ। କୌଣସି ପାୱାର ସରପ୍ଲସ୍ ଷ୍ଟେଟ୍ର ଏତେ ବାରମ୍ବାର ପାୱାର କଟ୍ ହଉନଥିବ। ବାରମ୍ବାର ପାୱାର କଟ୍, ଗୋଟେ ଗୋଟେ ଦିନରେ 10 ଥର, 15 ଥର, 20 ଥର ଭୁବନେଶ୍ୱରରେ ଯାଉଛି ଆସୁଛି, ଯାଉଛି ଆସୁଛି, ସରକାର କୌଣସି ଟେର ପାଉନାହାନ୍ତି। ଗାଁ ଗହଳିରେ 5 ଘଣ୍ଟା, 7 ଘଣ୍ଟା ପ୍ରତ୍ୟେକ ଦିନ କଟୁଛି, ତା ଉପରକୁ ରାଜ୍ୟ ସରକାରଙ୍କର କିଛି ହିସାବ ନାହିଁ। ଦୁଃଖର କଥା, ରାଜ୍ୟ ସରକାର ନିଜ ମୁଣ୍ଡରୁ ଦୋଷ ଖସେଇ ଦେଇ ଟାଟା ପାୱାର ଉପରେ ଦୋଷ ଲଦୁଛନ୍ତି। ଟାଟା ପାୱାର କିଏ? ଟାଟା ପାୱାର ହେଉଛି ଗୋଟେ ବିତରଣ କମ୍ପାନୀ, ଗୋଟେ private distribution company. Private company ମାନେ ବାଇ ଡେଫିନେସନ ତା ନାଁ ହିଁ କହୁଛି ଯେ ଇଏ କମ୍ପାନୀ ଏଠି ଫାଇଦା କରିବା ପାଇଁକି ଆସିଛି। ସେମାନେ ଗୋଟେ ବିଜନେସ୍ ଚଲାଉଛନ୍ତି।
ସେମାନେ ଫାଇଦା ପାଇଁକି ଗୋଟେ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଖୋଲିଛନ୍ତି ଏବଂ ସେଥିରେ ତାଙ୍କର ଦି ପଇସା ଲାଭ ହେଲେ ତାଙ୍କୁ ଭଲ। କିନ୍ତୁ ଓଡ଼ିଶା ସରକାରଙ୍କର ନୀତି କ'ଣ ହେବା ଉଚିତ? ଓଡ଼ିଶା ସରକାର ଗୋଟେ ୱେଲଫେୟାର ଷ୍ଟେଟ୍, ଭାରତ ଗୋଟେ ଗଣତନ୍ତ୍ର, ଓଡ଼ିଶା ସେ ଗଣତନ୍ତ୍ରର ଗୋଟେ ପାର୍ଟ। ଏଇଠି ୱେଲଫେୟାର ଷ୍ଟେଟ୍ରେ ଆପଣ ଫାଇଦା ନୁହେଁ, ପ୍ରଫିଟ୍ ନୁହେଁ, ଲୋକମାନଙ୍କର ସୁବିଧା ଦେଖିବାର ଆବଶ୍ୟକତା ରହିଛି। ଏବଂ ଲୋକମାନଙ୍କର ସୁବିଧା ଆମେ ଯେତେବେଳେ ଦେଖିବା, ତାଙ୍କୁ କମ ପଇସାରେ କେମିତି ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ 24 ଘଣ୍ଟା ମିଳିପାରିବ, ଏଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ, ଟାଟା ପାୱାରର ନୁହେଁ। ଏ କଥା କୋଉଠି ନା କୋଉଠି ମତେ ଲାଗୁଛି ଯେ ଏତେ ଯୋଉ ବିଜୁଳିକୁ ନେଇକି ରାଜ୍ୟ ସରକାର ଗୋଟେ ନଏଜ ତିଆରି କରୁଛନ୍ତି, ତାଙ୍କର ବିଭିନ୍ନ ନେତା, ମନ୍ତ୍ରୀ, ସାଂସଦଙ୍କ ମୁହଁରେ ବାରମ୍ବାର କନଫ୍ଲିକ୍ଟିଂ କଥା କୁହାଇକି କନଫ୍ୟୁଜନ ସୃଷ୍ଟି କରିବାକୁ ଚାହୁଁଛନ୍ତି। ୟା ପଛରେ ଗୋଟିଏ ଉଦ୍ଦେଶ୍ୟ ଯେ ନିଜ ମୁଣ୍ଡରୁ ଦୋଷ ଛଡେଇକି ଟାଟା ପାୱାର ମୁଣ୍ଡରେ ଦୋଷ ଲଦିବା। ଏବେ ବି ଯୋଉ ଚୁକ୍ତି ରାଜ୍ୟ ସରକାର ଟାଟା ପାୱାର ସହ କରିଥିଲେ, ସେ ଚୁକ୍ତିରେ ଏବେ ବି ରାଜ୍ୟ ସରକାର 49% ସେୟାର ହୋଲ୍ଡର, 49% ତାଙ୍କ ଦାୟିତ୍ୱରେ ବି ଆସୁଛି। ବିତରଣ କରିବା ପାଇଁ କେବଳ ଟାଟା ପାୱାର ଦାୟିତ୍ୱରେ ଅଛି, 51% ସେୟାର ତା ପାଖରେ ଅଛି। କିନ୍ତୁ ମୂଳ କଣ୍ଟ୍ରୋଲ, ମୂଳ ମାଲିକାନା ଏଣ୍ଟାୟାର ବିଜୁଳି ବିଭାଗର ରାଜ୍ୟ ସରକାରଙ୍କର, ଏଣେ ମୂଳ ଦାୟିତ୍ୱ ମଧ୍ୟ ରାଜ୍ୟ ସରକାରଙ୍କର। ଓଡ଼ିଶା ଗଣତନ୍ତ୍ର, ଓଡ଼ିଶା ପ୍ରାଇଭେଟାଇଜ ହେଇନାହିଁ ଯେ ସବୁ ଆପଣଙ୍କ ବିଜୁଳି କାଟିଲେ ବି ଆପଣ କହିବେ ଯେ ଟାଟା ପାୱାର ଦାୟୀ ବୋଲି। ଟାଟା ପାୱାରକୁ କେମିତି କାମ କରାଇବେ, ସେଇଟା ହଉଛି ଆପଣଙ୍କର ସବୁଠୁ ବଡ କାମ। ଯୋଉ ଏମଓୟୁ ସାଇନ୍ ହେଇଥିଲା ଟାଟା ପାୱାର ଆଉ ଓଡ଼ିଶା ସରକାରଙ୍କ ଭିତରେ, ସେ ଏମଓୟୁ ର ଟର୍ମସ ଆଣ୍ଡ କଣ୍ଡିସନ୍ସ କଣ, ଇଏ ପ୍ରଶ୍ନ ଆଜି ଆମେ ପଚାରିବାକୁ ଚାହୁଁଛୁ। ରାଜ୍ୟ ସରକାର ଶ୍ୱେତ ପତ୍ର ଜାରି କରିକି କୁହନ୍ତୁ ଯେ ଓଡ଼ିଶା ସରକାର ଏବଂ ଟାଟା ପାୱାର ଭିତରେ ଯୋଉ ବୁଝାମଣା ହେଇଥିଲା, ସେ ବୁଝାମଣାର ଟର୍ମସ ଆଉ କଣ୍ଡିସନ୍ସ କଣ ଥିଲା? ଟାଟା ପାୱାର ବିଜୁଳି ନଦେଲେ ଚଳିବ କି ବିଜୁଳି ବାରମ୍ବାର ଯଦି ପାୱାର କଟିବ, ପାୱାର ଟ୍ରିପ୍ ହବ, ଯାହା ବି ହବ, ତାହେଲେ ରାଜ୍ୟ ସରକାର ତାଙ୍କୁ କୌଣସି ଜବାବ ତଲବ କରିପାରିବ ନାହିଁ, ତାଙ୍କ ଉପରେ କୌଣସି ପେନାଲ୍ଟି ଲାଗୁ କରିପାରିବ ନାହିଁ, ତାଙ୍କୁ କୌଣସି ତାଗିଦ କରିପାରିବ ନାହିଁ, ଏମିତି କିଛି ଚୁକ୍ତିନାମାରେ ଥିଲା କି? ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶାରେ ରାଜ୍ୟ ସରକାର ଗୋଟେ ପ୍ରକାରର ବିଜୁଳି ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଟାଟା ପାୱାର ହାତରେ କେବଳ 51% ନୁହଁ, 100% ଦେଇଦେଲା ଭଳିଆ ବ୍ୟବହାର କରୁଛନ୍ତି। 51% ସେୟାର ହୋଲ୍ଡର ଦେଇକିରି ଆପଣ ସବୁ ଉତ୍ତରଦାୟିତ୍ୱ ଟାଟା ପାୱାରର ବୋଲି କେମିତି କହିବେ? ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭୋଟ ଦେଇକିରି ଶାସନ ଗାଦିରେ ବସେଇଛନ୍ତି। ଆମେ ପ୍ରଶ୍ନ ପଚାରିବୁ ଓଡ଼ିଶା ସରକାରଙ୍କୁ, ଆମେ ଟାଟା ପାୱାରକୁ ପ୍ରଶ୍ନ ପଚାରିବୁନି। ଏଇଟା ଆପଣଙ୍କ ଜଜମେଣ୍ଟରେ ଆପଣ ଟାଟା ପାୱାରକୁ ଦେଇଥିଲେ ଡିସ୍କମ୍ ଦାୟିତ୍ୱ, ବିଜୁ ଜନତା ଦଳର ସରକାର ଦେଇଥିଲା। ତେଣୁ ବିଜୁ ଜନତା, ଏଠି ବି ଲାଇନ କଟିଲା କି? ଏଠି ବି ଲାଇନ କଟିଲା ବୋଧେ।
ଜେନେରେଟର ଚାଲିଛି।
ଜେନେରେଟର ଚାଲିଛି, ଜେନେରେଟର ଚାଲିଛି। ଏଇଟା ବି ନୋଟ କରାଯାଉ ଯେ ସାମ୍ବାଦିକ ସମ୍ମିଳନୀଟେ ବି ଆମେ ଶାନ୍ତିରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କର ଏମିତି ପାରିବା ପଣିଆ ଯେ ବାରମ୍ବାର ସବୁ ଜାଗାରେ କଟିଲା ଭଳିଆ ଏଇଠି ମଧ୍ୟ ଲାଇନ କଟ୍ ହଉଛି। ତେଣୁ ପ୍ରଥମ ପ୍ରଶ୍ନ, ଆପଣଙ୍କର ଚୁକ୍ତିନାମାରେ ଏମିତି କଣ ଥିଲା ଯୋଉଥିରେ ଆପଣ 100% ପୁରା ଏଣ୍ଟାୟାର ବିଜୁଳି ବିଭାଗକୁ ରାଜ୍ୟ ସରକାର ଟାଟା ପାୱାର ହାତରେ ସମ୍ପୂର୍ଣ୍ଣ ଭାବରେ ତାକୁ ଟେକି ଦେଇଛନ୍ତି? ଟର୍ମସ ଆଣ୍ଡ କଣ୍ଡିସନ୍ସ କଣ ଥିଲା, ତାକୁ ଆପଣ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା, ତାଙ୍କ ନେତା ମନ୍ତ୍ରୀ ମାନେ ଯୋଉ ବାରମ୍ବାର ଟାଟା ପାୱାର କଥା କହୁଛନ୍ତି, କାହିଁକି ନିଜ ମୁଣ୍ଡରୁ ଦୋଷ ଛଡେଇକିରି ଗୋଟେ ପ୍ରାଇଭେଟ କମ୍ପାନୀକୁ ଏତେ ଗୁରୁତ୍ୱ ଦେଇକିରି ପ୍ରାଇଭେଟ କମ୍ପାନୀକୁ କଣ ପଚାରୁଛନ୍ତି? ମୁଁ ଦେଖୁଥିଲି କିଛି ତାଙ୍କର ସାଂସଦ ମାନଙ୍କର ଟିପ୍ପଣୀ, ଯୋଉଥିରେ ଅମର ପଟ୍ଟନାୟକ କହୁଛନ୍ତି ସେମାନେ ଯୋଉ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହାନ୍ତି, ଟାଟା ପାୱାର ଯୋଉ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହିଁ। ଆରେ, ହାସ୍ୟାସ୍ପଦ କଥା, ଆପଣ ଯୋଉ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହାନ୍ତି, ଟାଟା ପାୱାରକୁ କଣ କହୁଛନ୍ତି?
ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସେଇଲେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଆଗରେ ଉତ୍ତରଦାୟୀ, ଟାଟା ପାୱାର ନୁହେଁ। ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଲମ୍ବା ସମୟ ହବ ବିଜୁଳି ବିଭାଗର ଯୋଉ ସଂସ୍କାର ଚାଲିଛି, ଇନଫ୍ୟାକ୍ଟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯୋଉଠି ବିଜୁଳି ବିଭାଗ ପ୍ରାଇଭେଟାଇଜେସନ ହେଲା, ଘରୋଇକରଣ ହେଲା। ଆଉ ବିଜୁ ବାବୁ ହିଁ ସେଟା କରିଥିଲେ। ଏବେକାର ଆମର ଯୋଉ 23-24 ବର୍ଷର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କ ବାପାଙ୍କ ସ୍ୱପ୍ନ ଆଜି ଯାକେ ପୂରଣ କରି ଚାଲିଛନ୍ତି, ସେ ସ୍ୱପ୍ନ ପୂରଣ ହଉନି, ସିଏ ହିଁ ସେଟା ମଧ୍ୟ ତାଙ୍କ ବାପାଙ୍କର ହିଁ କୃତିତ୍ୱ ଥିଲା। 1995 ମସିହାରେ ବିଜୁ ବାବୁ ଓଡ଼ିଶାରେ ବିଜୁଳି ବିଭାଗକୁ ପ୍ରାଇଭେଟାଇଜ କରେଇଥିଲେ। କିନ୍ତୁ ଆଜି ଯାକେ 30 ବର୍ଷ ପୂରଣ ହବାକୁ ଯାଉଛି, 28 ବର୍ଷ ହେଇଗଲା, privatisation process neat and clean ହେଇପାରିଲା ନାହିଁ। ୟା ଭିତରେ ହଜାର ହଜାର କୋଟି ଟଙ୍କା ଆପଣ ବିଜୁଳି ନାଁରେ ଆତ୍ମସାତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଲୋକଙ୍କର ସମସ୍ୟା ଦିନକୁ ଦିନ ବଢି ବଢି ଚାଲିଛି। ଗତ ବର୍ଷ ବି ଏତେ ବିଜୁଳି କାଟ ହଉନଥିଲା, ତା ପୂର୍ବ ବର୍ଷ ବି ଏତେ ହଉନଥିଲା। ଏଇ 2023 ତ ମୁଁ କହୁଛି ସବୁଠୁ ଏକ୍ସଟ୍ରିମ୍ ପାୱାର କଟ୍ ଯଦି ହେଇଛି, 2023 ମସିହାରେ ହିଁ ହଉଛି। ଅତୀତରେ ଆପଣ କେତେ ପଇସା ଖର୍ଚ୍ଚ କରିଛନ୍ତି ବିଜୁଳି ବିଭାଗର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ, ମୁଁ ଗୋଟେ ଛୋଟ ହିସାବ ଆପଣଙ୍କୁ ଦଉଛି, ଓଡ଼ିଶାବାସୀ ଶୁଣିକି ଆଶ୍ଚର୍ଯ୍ୟ ହେବେ। ଭିତ୍ତିଭୂମି ବିକାଶ ପାଇଁ ଆପଣ 20,000 କୋଟି ଟଙ୍କା ପୁଞ୍ଜି ନିବେଶ କରିଛନ୍ତି। ଏଇଟା ୟାର ଗୋଟେ ଆନ୍ସର ମଧ୍ୟ ବିଧାନସଭାରେ ନିଜେ ସରକାରଙ୍କର ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ ରଖିଥିଲେ। ସୋ ତାଙ୍କ ତଥ୍ୟ ହିଁ ମୁଁ କୋଟ୍ କରୁଛି। ପାଖାପାଖି 20,000 କୋଟି ଟଙ୍କା ଏଇଟା ହଉଛି ଇନଫ୍ରାଷ୍ଟ୍ରକ୍ଚରରେ ବିଜୁଳି ବିଭାଗରେ ଲାଗିଛି। ତା ଛଡା କେବଳ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ 2200 କୋଟି ଟଙ୍କା ଖର୍ଚ୍ଚ ହେଲା। ଅଣ୍ଡରଗ୍ରାଉଣ୍ଡ କେବଲିଂ କଣ ପାଇଁ ହେଲା? ଅଣ୍ଡରଗ୍ରାଉଣ୍ଡ କେବଲିଂ ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ମିଳିବ, ଲାଇନ କଟିବନି, ବିଜୁଳି ପୋଲ ଭାଙ୍ଗିଲେ କିଛି କ୍ଷତି ହବ ନାହିଁ, ଇଏ ସବୁ ପାଇଁ କରାହେଇଥିଲା। କିନ୍ତୁ ଫଳ ଶୂନ। ଓଇଆରସି ମଝିରେ ଗୋଟେ ହିସାବ କରି କହିଥିଲେ ଯେ କନଜ୍ୟୁମର ମାନଙ୍କ ପାଖରୁ 2727 କୋଟି ଟଙ୍କା ଏକ୍ସଟ୍ରା ଡିସ୍କମ୍ ମାନେ କଲେକ୍ଟ କରିଛନ୍ତି, ଆଦାୟ କରିଛନ୍ତି। 2727 କୋଟି ଟଙ୍କା ଫେରସ୍ତ ହେବାର ଆବଶ୍ୟକତା ରହିଛି। ଏବେ ଯାକେ ସରକାର ବା ସେ ଡିସ୍କମ୍ ଟଙ୍କାଟିଏ କାହାକୁ ଫେରେଇ ନାହାନ୍ତି। ତ ସେଥିରେ ଆମେ 2727 କୋଟି ଟଙ୍କା ଯୋଡ଼ିବା। ୟା ଛଡା ରାଜ୍ୟରେ ବିଭିନ୍ନ ଯୋଉ ଆପଦା ଆସୁଛି, ବନ୍ୟା ହେଲା, ବାତ୍ୟା ହେଲା, ଏ ସମୟରେ ମଧ୍ୟ ଯୋଉ ନ୍ୟାସନାଲ ଡିଜାଷ୍ଟର ରିଲିଫ ଫଣ୍ଡ ରହିଛି, ଏନଡିଆରଏଫ ଏବଂ ODRAF, Odisha disaster relief fund, ଏଇ ଉଭୟର ବି ଷ୍ଟେଟର ବିଜୁଳି କ୍ଷେତ୍ରରେ ଭିତ୍ତିଭୂମିକୁ ଠିକ ଭାବରେ ରଖିବା ପାଇଁକି, ସଜାଡ଼ିକି ରଖିବା ପାଇଁ ମଧ୍ୟ 1200 କୋଟି ଟଙ୍କା ଏନଡିଆରଏଫ, ଓଡିଆରଏଫ ପଇସା ଏଥିରେ ଲାଗିଛି। ୟା ଛଡା ସମସ୍ତଙ୍କର ଏ ଅନୁଭୂତି ଥିବ, ଘରେ ଆମର ଭଲ ମିଟର କାମ କରୁଥିଲା, ପୁରୁଣା ମିଟର ଥିଲା। ଟାଟା ଆସିଲା ପରେ ନୂଆ ପୁରୁଣା ମିଟର ବଦଳରେ ନୂଆ ମିଟର ଲାଗିବ କହିକିରି ପାଖାପାଖି 15,000 କୋଟି ଟଙ୍କାର ଇଏ ନୂଆ ମିଟର, ପୁରୁଣା ମିଟର, ଏଟାକୁ ଘୋଟାଲା ଛଡା ଆଉ କିଛି ବି କୁହାଯିବ ନାହିଁ। ଭଲ ମିଟର ବଦଳରେ ଆପଣ ନୂଆ ମିଟର ଲଗେଇଲେ କହିକି ଯେ ଏଇ ନୂଆ ମିଟର ହିଁ ରହିବ। ନୂଆ ମିଟରରେ ଏବେ ଆପଣଙ୍କର ଗୋଟେ ମାସ ଏକ୍ସଟ୍ରା ବିଲିଂ ବି ହଉଛି, ଆପଣମାନେ ଅନୁଭବ କରୁଥିବେ। ସେ ସ୍କାମକୁ ଆମେ ଅଲଗା ରଖିବା, ଯୋଉ ଆଡଭାନ୍ସ ବିଲିଂ ଗୋଟେ ମାସର ହଉଛି। କେବଳ ଭିତ୍ତିଭୂମି ବିକାଶ ପାଇଁକି 20,000 କୋଟି ଟଙ୍କା, ଅଣ୍ଡରଗ୍ରାଉଣ୍ଡ କେବଲିଂ ପାଇଁ 2200 କୋଟି ଟଙ୍କା, ଓଇଆରସି ଯୋଉ କହିଥିଲା ଏକ୍ସଟ୍ରା ବିଲିଂ ଟାଟା ପାୱାର କରିଛି 2727 କୋଟି ଟଙ୍କା, ଓଡିଆରଏଫ ଏନଡିଆରଏଫ ପଇସାରୁ 1200 କୋଟି ଟଙ୍କା ଏବଂ ପୁରୁଣା ନୂଆ ମିଟରର 15,000 କୋଟି ଟଙ୍କା, ଏମିତି ସବୁ ମିଶେଇଲେ ପାଖାପାଖି 40,227 କୋଟି ଟଙ୍କା ସିଧାସଳଖ ଓଡ଼ିଶାର ବିଜୁଳି ବିଭାଗର ବିଭିନ୍ନ କ୍ଷେତ୍ରରେ ଏ ଗତ 10-12 ବର୍ଷ ଭିତରେ ଖର୍ଚ୍ଚ ହେଇଛି। ଏଇ 40,000 କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଯଦି ପ୍ରତ୍ୟେକ ଦିନ 40 ଥର ଲାଇନ କଟିବ, ତାହେଲେ ଆମେ ଓଡ଼ିଶା ସରକାର ଛଡ଼ା ଆଉ କାହାକୁ ବି ଦୋଷ ଦେଇପାରିବା ନାହିଁ। ତେଣୁ ଏତିକି ସ୍ପଷ୍ଟ ହେଉଛି ଯେ ଇଏ 40,000 କୋଟି ଟଙ୍କା ସିଧାସଳଖ ରାଜ୍ୟ ସରକାର ବିଭିନ୍ନ ତାଙ୍କର ଯୋଉ ବିଜୁଳି ବିଭାଗର ମନ୍ତ୍ରୀ ହୁଅନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ, ତୃତୀୟ ମହଲା ହଉ, ଯାହା ବି ହଉ, ଇଏ ମିଳି ବାଣ୍ଟିକି ତାକୁ ଖାଇଛନ୍ତି। କେତେ କାମରେ ଲଗେଇଛନ୍ତି ଆମେ ଜାଣୁନାହୁଁ। ତେଣୁ ଇଏ ଏତିକି ପଇସାର ଶ୍ୱେତପତ୍ର ଯୋଉ ଜାରି କରିବେ, ସେଥିରେ ଏତିକି ପଇସାର ସ୍ପଷ୍ଟୀକରଣ ମଧ୍ୟ ରାଜ୍ୟ ସରକାର ସିଧାସଳଖ ଦିଅନ୍ତୁ। ନଚେତ୍ ପୁରା 40,000 କୋଟି ଖାଇଗଲେ ବୋଲି ଆମେ ଅନୁଭବ କରିବୁ। ଏଥିରେ ମୁଁ ଆଉ ଗୋଟେ କଥା ଯୋଡ଼ିବା ପାଇଁକି ଚାହେଁ ଯେ ପ୍ରତାପ ଦେବ, ରାଜ୍ୟର ଶକ୍ତିମନ୍ତ୍ରୀ, କିଛି ସମୟ ତଳେ, କିଛି ଦିନ ତଳେ ବାହାରିକି ଆସିକି କହିଲେ ଯେ ଓଡ଼ିଶାର ପାୱାର ଟ୍ୟାରିଫ ଯୋଉ ଡିସ୍କମ୍ ମାନେ କଲେକ୍ଟ କରୁଛନ୍ତି, ସେଟା ସବୁଠୁ କମ୍, ସେଟା ହଉଛି ନ୍ୟାସନାଲ ଆଭରେଜ ଠାରୁ କମ୍ ବୋଲି ଏମିତି ଗୋଟେ ମନ୍ତବ୍ୟ ଦେଇଥିଲେ। ମୁଁ ଟିକେ ସ୍ପଷ୍ଟୀକରଣ ତା ଉପରେ ଆଣିବା ପାଇଁକି ଚାହୁଁଛି। ପ୍ରତାପ କେଶରୀ ଦେବ କହିଲେ ଯେ ନ୍ୟାସନାଲ ଆଭରେଜ ହଉଛି ୟୁନିଟ୍ ପିଛା 7 ଟଙ୍କା 7 ପଇସା ଏବଂ ଓଡ଼ିଶାରେ 5 ଟଙ୍କା 60 ପଇସା ହିସାବରେ ୟୁନିଟ୍ ପିଛା ଆମେ ସବୁଠୁ କମ୍ ପାୱାର ଟ୍ୟାରିଫ ଓଡ଼ିଶାରେ ଦଉଛୁ ବୋଲି ଏମିତି ଗୋଟେ କଥା କହିଲେ। ମୁଁ ଆପଣଙ୍କ ପାଖରେ Power Finance Corporation of India ୟାର ତଥ୍ୟ ରଖିବା ପାଇଁକି ଚାହୁଁଛି, ଯୋଉଥିରୁ ପ୍ରମାଣିତ ହବ ଯେ ପ୍ରତାପ କେଶରୀ ଦେବ ଜଣେ ମିଛୁଆ, ଓଡ଼ିଶାବାସୀଙ୍କୁ ମିଥ୍ୟା କଥା କହିକି ଭ୍ରମିତ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କ ସରକାର ମଧ୍ୟ ଓଡ଼ିଶାବାସୀଙ୍କୁ ବାରମ୍ବାର ବାରମ୍ବାର ଏ ବିଜୁଳି କଥାରେ, ସବୁ କଥାରେ ତ ମିଛ କୁହନ୍ତି, ମୋ ଘରରେ ବି ମିଛ କହୁଛନ୍ତି ଆଜିକାଲି, କିନ୍ତୁ ପାୱାର କଥାରେ ମିଛ କହିକିରି ଟାଟା ପାୱାର ମୁଣ୍ଡରେ ଦୋଷ ଲଦିବା ପାଇଁକି ଗୋଟେ ଓଡ଼ିଶାବାସୀଙ୍କର ରାଗକୁ ଡାଇଭର୍ଟ କରିବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି। ଅସଲ କଥା ହେଲା, ଅଲ୍ ଇଣ୍ଡିଆ ଆଭରେଜ ଯୋଉଟା ସବୁ ପ୍ରତ୍ୟେକ ରାଜ୍ୟର ଯୋଉ ଡିସ୍କମ୍ ମାନେ ଯେତିକି ଚାର୍ଜ କରୁଛନ୍ତି, ସେ ସର୍ବଭାରତୀୟ ଆଭରେଜ ହଉଛି 7 ଟଙ୍କା 7 ପଇସା ପର ୟୁନିଟ୍, 7 ଟଙ୍କା 2 ପଇସା ପର ୟୁନିଟ୍। ଏବଂ ସର୍ବଭାରତୀୟ ସ୍ତରରେ କନଜ୍ୟୁମର ମାନେ ଯୋଉଟା ଦଉଛନ୍ତି, ସେଟା ହଉଛି 4 ଟଙ୍କା 99 ପଇସା ପର ୟୁନିଟ୍। ସର୍ବଭାରତୀୟ ସ୍ତରରେ କନଜ୍ୟୁମର ଦଉଛନ୍ତି, ଖାଉଟି ଦଉଛନ୍ତି 4 ଟଙ୍କା 99 ପଇସା। ଓଡ଼ିଶାରେ ଡିସ୍କମ୍ ମାନେ ସର୍ବଭାରତୀୟ ସ୍ତରରୁ କମ୍ ଚାର୍ଜ କରୁଛନ୍ତି, 7.7 ପଇସା ଜାଗାରେ 5 ଟଙ୍କା 60 ପଇସା ନଉଛନ୍ତି ସତ, କିନ୍ତୁ ଓଡ଼ିଶାର କନଜ୍ୟୁମର ୟୁନିଟ୍ ପିଛା 5 ଟଙ୍କା 22 ପଇସା ଦଉଛି, ଯେତେବେଳେ ସର୍ବଭାରତୀୟ ସ୍ତରରେ ଖାଉଟି ୟୁନିଟ୍ ପିଛା 4 ଟଙ୍କା 99 ପଇସା ଦଉଛି। ଫରକ ହେଲା 23 ପଇସାର। ଓଡ଼ିଶାର ଖାଉଟି ଅନ୍ୟ ରାଜ୍ୟ ତୁଳନାରେ, ସର୍ବଭାରତୀୟ ଆଭରେଜ ତୁଳନାରେ 27 ପଇସା ଏକ୍ସଟ୍ରା ଦଉଛି ଏବଂ 23 ପଇସା ଏକ୍ସଟ୍ରା ଦଉଛି। ଏବଂ ଏଇଟା ଆମ ରାଜ୍ୟର ଯୋଉ ଫିଗର, ଏଇଟା ଦେଶର 20ଟି ରାଜ୍ୟରୁ ହାୟର ଅଛି, ଅଧିକା ଅଛି। ତେଣୁ ପ୍ରତାପ ଦେବ ଟିକେ ତାଙ୍କ କାଗଜପତ୍ର ବି ସଜାଡ଼ନ୍ତୁ, ଟିକେ ଭୁଲ ଭାଲ ତଥ୍ୟ ଦେଇକି ଓଡ଼ିଶାବାସୀଙ୍କୁ ଭ୍ରମିତ ନ କରିକି, ଅର୍ଦ୍ଧ ସତ୍ୟ କହିକି, ପାର୍ସିଆଲ ଟ୍ରୁଥ କହିକିରି ନ ଭଣ୍ଡାନ୍ତୁ। ପାୱାର ସରପ୍ଲସ୍ ଷ୍ଟେଟରେ ଆମ ରାଜ୍ୟରୁ ବିଜୁଳି କିଣି ଅନେକ ରାଜ୍ୟ ମାଗଣାରେ କନଜ୍ୟୁମର ମାନଙ୍କୁ ବିଜୁଳି ଦଉଛନ୍ତି, କିନ୍ତୁ ଆମେ ପାୱାର ସରପ୍ଲସ୍, ଆମେ ଜେନେରେଟିଂ ଷ୍ଟେଟ୍ ହେଇକିରି, କୋଇଲା ମଧ୍ୟ ଖଣି ଆମ ପାଖରେ ଭରପୁର ଥାଇକିରି ଆମେ ସର୍ବଭାରତୀୟ ସ୍ତରରେ one of the highest tariff pay କରୁଛୁ। ୟା ଉପରେ ଟିକେ ପ୍ରତାପ ଦେବ ବା ତାଙ୍କ ସରକାର ଯାହା ବି ଯୋଉମାନେ ଆଜିକାଲି ତାଙ୍କ ମିଡିଆ ମ୍ୟାନେଜ କରୁଛନ୍ତି, କାହା ମୁହଁରୁ କୁହା କରେଇବେ କହିକିରି ଆମ ଗଣିତ କେତେ ଭୁଲ, ତାଙ୍କର ଟିକେ ଠିକ ଗଣିତ ଆମକୁ ଟିକେ ଶୁଣେଇଦେବେ ଦୟାକରି। ୟା ଉପରେ ଆମେ ଟିକେ ଚାହିଁବୁ ଯେ ଆନ୍ସର ହଉ। ୟା ଉପରେ ଯଦି ସରକାରଙ୍କ ତରଫରୁ ସରକାରୀ ଶ୍ୱେତପତ୍ର ଜାରି ହବ, ବହୁତ ଭଲ ହବ। ଆମେ ଡିମାଣ୍ଡ କରୁଛୁ ଯେ ଶ୍ୱେତପତ୍ର ମଧ୍ୟ ଜାରି କରନ୍ତୁ ୟା ଉପରେ। ବେଳେବେଳେ ଶାସକ ଦଳ ବୋଧେ 23 ବର୍ଷ ପରେ ଭାବୁଛନ୍ତି, ବଡ଼ ବଡ଼ ପାଟିରେ ଯଦି ସେଇ କଥାଟାକୁ, ମିଛ କଥାଟାକୁ 5 ଥର 10 ଥର କହିବେ, ତାହେଲେ ସେଟା ଏଷ୍ଟାବ୍ଲିଶ ହେଇଯିବ। ଦିନେ ମୁଁ ଶୁଣଉଥିଲି ଯେ ପ୍ରତାପ ଦେବ, ତାଙ୍କ ଶକ୍ତି ମନ୍ତ୍ରୀ ଆସିକିରି ପାୱାର କଟ୍ କ'ଣ, ପାୱାର ଟ୍ରିପ୍ କ'ଣ, ପାୱାର ଆହୁରି କ'ଣ କ'ଣ ସବୁ ବିଭିନ୍ନ ବିଭିନ୍ନ ଟର୍ମ ସବୁ ୟୁଜ୍ କଲେ, outage, tripping, shutdown, breakdown, supply line, ଗଛ ପଡ଼ିଗଲା, ଏମିତି ସବୁ କହୁଥିଲେ। ପାୱାର କଟ୍ର ଡେଫିନେସନ, ମିନିଂ, ଡିକ୍ସନାରୀର ଅର୍ଥ ହେଲା ଇଣ୍ଟରପ୍ସନ ଇନ୍ ପାୱାର ସପ୍ଲାଇ। ଯୋଉଠି ଯୋଉ ବାଟରେ ହଉ ପଛେ ଯଦି ପାୱାର ସପ୍ଲାଇ କଟିଲା, ତାକୁ ପାୱାର କଟ୍ ହିଁ କୁହାଯାଏ। ଏଇଟା ଗୋଟେ ଟେକ୍ନିକାଲ ଟର୍ମ ନୁହେଁ, ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ଟର୍ମ। ଲାଇନ କଟିଲେ ଆମେ ତାକୁ ପାୱାର କଟ୍ କହିବୁ। ସେ ଟ୍ରିପିଂ ହଉ, ସେ ଆଉଟେଜ ହଉ, ସେ ଗଛ ପଡୁ, ସେ ସପ୍ଲାଇ ଲାଇନ କଟୁ, ସିଏ ଯାହା ହଉ, ଲୋ ଭୋଲ୍ଟେଜ ହଉ, ସେ ଯାହା ହଉ।
ଲୋ ଭୋଲ୍ଟେଜ।
ତେଣୁ ପ୍ରତାପ ଦେବ ବି ଏସବୁ ଜାର୍ଗନ ଆମ ମୁହଁକୁ ଫିଙ୍ଗିବା ଆଗରୁ ଟିକେ ନିଜ ଦାୟିତ୍ୱ, ଶକ୍ତି ବିଭାଗର ଦାୟିତ୍ୱରେ ଅଛନ୍ତି, ଲୋକେ କେମିତି ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ପାଇବେ ସେଇଟା ହିଁ ତାଙ୍କର ମୂଳ ଉଦ୍ଦେଶ୍ୟ ହେବା ଦରକାର। କମ୍ ପଇସାରେ କେମିତି ପାଇବେ ସେଟା ହେବା ଦରକାର। ତାକୁ ନ କରିକିରି ଅଧିକା ପଇସା ଦଉଥିବା ଓଡ଼ିଶାବାସୀଙ୍କ ମୁହଁ ବନ୍ଦ କରିବା ପାଇଁକି ଆପଣ ମିଛ ତଥ୍ୟ ଦେଇକିରି ଟାଟା ପାୱାର କମ୍ ଚାର୍ଜ କରୁଛି ବୋଲି ସେ କଥା ମଧ୍ୟ କହିଛନ୍ତି। ତେଣୁ ଓଡ଼ିଶାବାସୀଙ୍କ ଆଗରେ ମିଛ କହିବା ଲାଗି ଆଗ ଏ ରାଜ୍ୟ ସରକାର, ତାଙ୍କ ଶ୍ରମ ଶକ୍ତି ମନ୍ତ୍ରୀ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଇଏ ତ ଟ୍ରେଜନ ହେଇଗଲା। ଇଏ ସିଧାସଳଖ ଓଡ଼ିଶାବାସୀଙ୍କ ବିରୁଦ୍ଧରେ ଇଏ ଗୋଟେ ବିଶ୍ୱାସଘାତ। ଗୋଟେ ଅତ୍ୟାବଶ୍ୟକ ଜିନିଷ ଯୋଉଟା ଇଲେକ୍ଟ୍ରିସିଟି, ସେଇ ଇଲେକ୍ଟ୍ରିସିଟିକୁ ଠିକ ଭାବରେ ଯୋଗେଇ ନ ଦେଇପାରି ମିଛ କଥା କହି, ଟ୍ୟାରିଫରେ ମିଛ, ଆପଣ କେତେ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟ କରିଛନ୍ତି ସେଥିରେ ଘୋଟାଲା, ଆପଣ ମୁଖ୍ୟ ମୁଖ୍ୟ ସମୟରେ ପାୱାର ସପ୍ଲାଇ ଦେଇପାରି ନାହାନ୍ତି, ଆପଣ ପାୱାର ସପ୍ଲାଇ ବିଷୟରେ ଭ୍ରମିତ କରିଛନ୍ତି, ନିଜ ଦୋଷକୁ ଟାଟା ପାୱାର ମୁଣ୍ଡରେ ଲଦିଛନ୍ତି। କ'ଣ ଟାଟା ପାୱାର ସହ ଆପଣଙ୍କ ଚୁକ୍ତିନାମା ଥିଲା, ଏ କଥାକୁ ସ୍ପଷ୍ଟ କରନ୍ତୁ। ଆଜିକା ଦିନରେ ଓଡ଼ିଶାବାସୀ ଯୋଉ ବିଜୁଳି କାଟରୁ ହନ୍ତସନ୍ତ ହେଉଛନ୍ତି, ତା ପାଇଁ କେବଳ ରାଜ୍ୟ ସରକାର ଏବଂ ତାଙ୍କ ବିଜୁଳି ବିଭାଗ, ବିଜୁଳି ବିଭାଗର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଦାୟୀ। କେନ୍ଦ୍ର ସରକାର, ମୋଦିଙ୍କ ସରକାର ପ୍ରାୟ ପାଖାପାଖି 29 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ସଠିକ ହିତାଧିକାରୀ, ଅସଲ ଯୋଗ୍ୟ ହିତାଧିକାରୀ, ଗରିବ ଲୋକ ୟା ପାଖରେ ମିଳୁ, ୟା ପାଇଁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, କ୍ରାଇଟେରିଆ ହେଇଛି। କିନ୍ତୁ ଓଡ଼ିଶା ସରକାର ତାକୁ ଠିକ ଭାବରେ ଯୋଗ୍ୟ ଲୋକକୁ ଦେଇପାରିନାହାନ୍ତି। ସେଥିରେ ବ୍ୟାପକ ଘୋଟାଲା, କୋଉଠି ଦଳୀୟ ଆଧାରରେ ଦିଆହେଇଛି ତ କୋଉଠି ଅଧାପନ୍ତରିଆ ଦିଆହେଇଛି, କୋଉଥିରେ ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘରର ଲୋଗୋ ଲାଗିଛି। ତେଣୁ ଯୋଉ ଏକ୍ଜିଷ୍ଟିଂ ଯୋଜନା ଥିଲା, ସେଇ ଯୋଜନାକୁ ତ ରାଜ୍ୟ ସରକାର ଠିକ ଭାବରେ ଲାଗୁ କରିପାରିଲେ ନାହିଁ। ପୁଣି ମୋ ଘର କରିକି କାହାକୁ ଭଣ୍ଡେଇବା ପାଇଁକି ଚେଷ୍ଟା କରୁଛନ୍ତି? ବିଜୁ ପକ୍କା ଘର ହଉ କି ମୋ ଘର ହଉ, ଏଇ ଦୁଇଟି ଯାକ ଯୋଜନା ବିଜୁ ଜନତା ଦଳର ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି, କୌଣସି ସୁବିଧା ଦେବା ପାଇଁକି ନୁହଁ। ସୁବିଧା ଦେବା ପାଇଁକି ଯୋଉ ଯୋଜନା, ତାକୁ ଅଲରେଡି ବାଟ ମାରଣା ଏ ସରକାର କରିସାରିଲାଣି। ତା ଉପରେ ମଧ୍ୟ ସ୍ପଷ୍ଟତା ରାଜ୍ୟ ସରକାର ରଖୁ। କୋଟି କୋଟି ଟଙ୍କା ଏଠି ଯୋଉ ଗୟା ପ୍ରସାଦ କମିଶନ ଆସିଥିଲେ ଓଡ଼ିଶାକୁ ଅନୁଧ୍ୟାନ କରିବା ପାଇଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, ସିଏ ହିଁ ସିଧାସଳଖ 1000 କୋଟି ଟଙ୍କାର ଏଠି ଘୋଟାଲା ପିଏମ୍ଏୱାଇରେ ହେଇଛି ବୋଲି ସିଧାସଳଖ କହିକି ଗଲେ। ଯୋଉମାନେ ଏଥିରେ ସମ୍ପୃକ୍ତ, ଯୋଉ ସରକାରୀ ଅଫିସର ମାନେ ଏଥିରେ ସମ୍ପୃକ୍ତ, ତାଙ୍କ ନାଁରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କହିଲେ। ରାଜ୍ୟ ସରକାର କେତେଟା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ? କୌଣସି ସରକାରୀ ଅଫିସର ନାଁରେ ହେଇନାହିଁ। କାରଣ ତାଙ୍କୁ ସୁହାଉଛି, ଯେତେ ଘୋଟାଲା କରିବେ ସେତେବେଳେ ସେତେ ନିର୍ବାଚନ ମ୍ୟାନେଜ କରିବା ପାଇଁ ତାଙ୍କୁ ସୁବିଧା ହବ। ତ ରାଜ୍ୟ ସରକାର ଗରିବ ଲୋକଙ୍କ ସାଥିରେ ନାହାନ୍ତି। ରାଜ୍ୟ ସରକାର ତାଙ୍କର ନିର୍ବାଚନ ଜିତିବା ମେକାନିଜିମଟାକୁ ହିଁ ସଜାଡ଼ିବା କାମରେ ଅଛନ୍ତି। ମୋ ଘର ହେଉଛି ତାଙ୍କ ନିର୍ବାଚନ ସଜାଡ଼ିବା ମେକାନିଜିମର ଗୋଟେ ପାର୍ଟ, ଆଉ କିଛି ନୁହେଁ।